ସେପଟେ କଟକରେ ମଧ୍ୟ କରୋନା କଟକଣା ଭିତରେ ଆୟୋଜିତ ହୋଇଛି କାଳୀପୂଜା ଭସାଣ ଉତ୍ସବ। ମଣ୍ଡପରେ 2 ଦିନ ଧରି ପୂଜାର୍ଚ୍ଚନା ପରେ ମାଙ୍କୁ ମେଲାଣି ଦିଆଯାଇଛି। କଟକ ଦେବୀଗଡ଼ା ଏବଂ ବାଲିକୁଦାଠାରେ ସିଏମ୍ସି ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ କରାଯାଇଛି ମୂର୍ତ୍ତି ବିସର୍ଜନ। ମେଢ଼ଗୁଡ଼ିକ ମଣ୍ଡପରୁ ବାହାରି ସାହି ପରିକ୍ରମା ନ କରି ସିଧାସଳଖ ଦେବୀଗଡ଼ାଠାରେ ପହଞ୍ଚିଥିଲେ। ଚଳିତ ବର୍ଷ କଟକ ସହରରେ ମୋଟ 75ଟି ମେଢ଼ ହୋଇଥିଲା। ଭସାଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇ କୋଭିଡ଼ ମହାମାରୀ ପାଇଁ ଆଉ ଏସବୁ ସରକାରଙ୍କ ନିୟମ ନୀତି, ଆଗେ ଜୀବନ ତାପରେ ଜୀବିକା ତାପରେ ସଉକ, ଯାହା ବି ହଉ, କିନ୍ତୁ ଏଇ ପର୍ବପର୍ବାଣୀ ସବୁଗୁଡ଼ାକ ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି କେବଳ କୋଭିଡ଼ ପାଇଁ।
ସବୁଠୁ ବଡ଼ କଥା ହେଲା, ଏଇ କଟକ ସହରବାସୀ କୋଭିଡ଼ ମହାମାରୀ ସମୟରେ ରାଜ୍ୟ ସରକାରଙ୍କର ବିଶେଷ କରି ଦଶହରା କାଳୀପୂଜା ପାଳନର ଯେଉଁ ନିୟମାବଳୀକୁ ଏତେ ସୁନ୍ଦର ଭାବରେ ପାଳନ କରିଛନ୍ତି ଆଉ ଯେଉଁ ରେସପେକ୍ଟ ଦେଇକି ପୂଜା କରିଛନ୍ତି, ସେଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ସେଠି ସବୁବେଳେ ଅନୁପାଳନର ଯେଉଁ ପରିଚୟ ଅଛି, ସେଟାକୁ ସେମାନେ ପୁଣି ପ୍ରମାଣିତ କରିଛନ୍ତି।